ଖୁବ୍ ଶୀଘ୍ର ଖୋଲିବ ସ୍କୁଲ, ପ୍ରସ୍ତୁତି ଆରମ୍ଭ କଲେ ସରକାର। ତେବେ ସରକାର ଅଲରେଡ଼ି ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଶିକ୍ଷକମାନଙ୍କୁ କେଉଁ ଦାୟିତ୍ୱ ଦିଆଯିବ, ଛାତ୍ରମାନେ କେଉଁ ଦାୟିତ୍ୱ ବହନ କରିବେ ଏହି କରୋନା ଭଳି ସିଚୁଏସନ୍ ସମୟରେ, ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁବ୍ ଶୀଘ୍ର ଖୋଲିବ ସ୍କୁଲ, ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ସରକାର। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ସ୍କୁଲ। କୋଭିଡ଼ ଗାଇଡ଼ଲାଇନ୍ ସହିତ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଦୀର୍ଘ ଦିନରୁ ବନ୍ଦ ରହିଥିବା ସ୍କୁଲ ପରିସର ସଫା କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ସରକାର। ତେଣୁ ପୂଜା ଛୁଟି ପରେ ସ୍କୁଲ ଖୋଲିବ ନେଇ ଆଶା କରିଛନ୍ତି ସରକାର। କରୋନା ମହାମାରୀ ଯୋଗୁଁ ସ୍କୁଲଗୁଡ଼ିକ ଦୀର୍ଘ 6 ମାସ ଧରି ବନ୍ଦ ରହିଥିଲା। ତେଣୁ ସ୍କୁଲ ପରିସର ସଫା କରିବା ପାଇଁ ଆଜି ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ସ୍କୁଲ ହତା ସମେତ ଘର ଓ ଆବାସିକ ଯେଉଁ ସବୁ ରହିଛି ଆବାସପତ୍ର ସଫା କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆସରିଛି। ଏହି ନିର୍ଦ୍ଦେଶରେ ସେ କହିଛନ୍ତି କି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏହି ବିଦ୍ୟାଳୟର ହତା ପରିସରକୁ ପରିଚ୍ଛନ୍ନ କରାଯାଉ, ଯାହାଫଳରେ କି ଏହି ପୂଜା ଛୁଟି ପରେ ପରେ ସ୍କୁଲ ଖୋଲିବ। ତେଣୁ ସ୍କୁଲ ଖୋଲିବା ପୂର୍ବରୁ ବିଦ୍ୟାଳୟ ପରିସର ଯେଭଳି ଭାବରେ ସଫାସୁତୁରା ହୋଇଥିବା ଦରକାର, କାହିଁକିନା ବର୍ତ୍ତମାନ ଭଳି ପରିସ୍ଥିତି, ଯାହାକି କରୋନା ଭଳି ପରିସ୍ଥିତିରେ ଯଦି ଅପରିଷ୍କାର ରହିଥାଏ, ତେବେ ଭବିଷ୍ୟତରେ ଏହାର ପରିଣାମ ଆହୁରି ଭୟଙ୍କର ହେବ। କାହିଁକିନା କରୋନା ଯେଉଁଭଳି ଭାବରେ ବ୍ୟାପିଥିବା ରୋଗ, ତାହାକୁ ଯଦି ଅପରିଷ୍କାର ଆହୁରି ରହେ, ତେବେ ଅସୁବିଧାର ସମ୍ମୁଖୀନ ହେବେ ଛାତ୍ରଛାତ୍ରୀଗଣ। ତେଣୁ ଏହାକୁ ଲକ୍ଷ୍ୟ କରି ସରକାର ନିର୍ଦ୍ଦେଶ ଦେଇଛନ୍ତି କି ସ୍କୁଲ ପରିସରକୁ ପ୍ରଥମେ ପରିଚ୍ଛନ୍ନ କରାଯାଉ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲ ମୁଖ୍ୟାଳୟରେ ରହିବା ବାଧ୍ୟତାମୂଳକ କୁହାଯାଇଛି ଏବଂ ଏଥିସହିତ ଯେଉଁମାନେ ମୁଖ୍ୟାଳୟରେ ନ ରହିବେ, ସେମାନଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇସାରିଛନ୍ତି। ତେବେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ, ଆପଣମାନେ ଜାଣନ୍ତୁ, ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ନାହିଁ ବୋଲି କୁହାଯାଇଥିଲା। ତେବେ ଅକ୍ଟୋବର 31 ତାରିଖ ଅର୍ଥାତ୍ ପୂଜା ଛୁଟି ପର ପର୍ଯ୍ୟାୟ, ଯାହାକି 31 ପରେ ପର ପର୍ଯ୍ୟାୟରେ ସ୍କୁଲ ବନ୍ଦ ରହିବ ବୋଲି ମୁଖ୍ୟାଳୟ ନବୀନ ପଟ୍ଟନାୟକ କହିଛନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହିଛନ୍ତି 31 ପର୍ଯ୍ୟନ୍ତ ଛୁଟି ରହିବ, ଯାହାକି ନା ପୂଜା ଛୁଟି ରହୁଛି, ତେଣୁ 31 ପର୍ଯ୍ୟନ୍ତ ଛୁଟି ରହିବ। ତେଣୁ ପୂଜା ଛୁଟି ପରେ ପରେ ସ୍କୁଲ ଖୋଲିବାକୁ ନେଇ ନିର୍ଦ୍ଦେଶ ନିଆଯିବ। ଏବଂ ଆପଣମାନଙ୍କୁ ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ପୂଜା ଛୁଟି ପରେ ଯେ ଆପଣମାନଙ୍କର ସ୍କୁଲ ଖୋଲିବ ତାହା ନୁହେଁ। ପୂଜା ଛୁଟି ପରେ ଆପଣମାନଙ୍କର କରୋନାର ପରିସ୍ଥିତିକୁ ନିରୀକ୍ଷଣ କରି ଆପଣଙ୍କର ସ୍କୁଲ ଖୋଲିବ କି ନାହିଁ ଡିସିସନ୍ ନିଆଯିବ ଏବଂ ପିଲାମାନଙ୍କର କିଛିଟା ବି ରିଭ୍ୟୁ ନିଆଯିବ। ତେବେ ଏଇଆ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। So thank you for watching this video.